ନମସ୍କାର, ONA news maker ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜିର ଆମ ସହ ଅତିଥି ଅଛନ୍ତି ପ୍ରମିଳା ବିଷୋୟୀ। ସେ ହେଉଛନ୍ତି ଆସ୍କାର ସାଂସଦ। ଆପଣ ତାଙ୍କ ପରିଚୟ ଜାଣିବା ନିହାତି ଦରକାର। ବୟସ ତାଙ୍କୁ 72 ବର୍ଷ। ନିପଟ ମଫସଲରୁ ସେ ଆସିଛନ୍ତି ଲୋକସଭାକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବାଛିଛନ୍ତି ସାଂସଦ ଭାବରେ ପ୍ରାର୍ଥୀ ହେବା ପାଇଁ, ଦଳୀୟ ଟିକେଟ୍ ଦେଇଛନ୍ତି ଏବଂ ସେ ସାଂସଦ ଭାବରେ ନିର୍ବାଚିତ ହୋଇ ଲୋକସଭାକୁ ମଧ୍ୟ ଯାଇଛନ୍ତି। ତାଙ୍କର ଆଉ ଏକ ପରିଚୟ ମଧ୍ୟ ରହୁଛି, ସେ ବହୁ ସେଲ୍ଫ ହେଲ୍ପ ଗ୍ରୁପକୁ ନିଜେ ବୁଲି ବୁଲିକି ଗାଁରେ, ଜଣେ ଏ ବୟସର ମହିଳା, 72 ବର୍ଷର ମହିଳା, ସେ ଗାଁରେ ବୁଲି ବୁଲିକି ସେଲ୍ଫ ହେଲ୍ପ ଗ୍ରୁପ୍ ଗଠନ କରିଛନ୍ତି, ମହିଳାମାନଙ୍କୁ ସଶକ୍ତ କରୁଛନ୍ତି, ମହିଳାମାନଙ୍କର ଗୋଟେ ପରିଚୟ ଭାବରେ ସେ ନିଜକୁ ପ୍ରତିପାଦିତ କରିପାରୁଛନ୍ତି। ଏ ଗୋଟେ ଧାରାରେ କହିବାକୁ ଗଲେ ନବୀନ ବାବୁ ପଙ୍କରୁ ପଦ୍ମକୁ ବାଛିଥିବା ଭଳି କଥାଟିଏ ହେଉଛି। ଏବଂ ତାଙ୍କୁ ଆମେ ଯେତେବେଳେ ଏଠି ଅଧିକ ଟିକେ କହିବାକୁ ଅଛି, ଆମେ ଯେତେବେଳେ ଆଜି ଆସିଥିଲୁ ତାଙ୍କର ଇଣ୍ଟରଭ୍ୟୁ ନେବା ପାଇଁ, ଆମେ ପ୍ରଥମେ ଆସି ତାଙ୍କ ଘରେ ପହଞ୍ଚିଲା ବେଳକୁ ଦେଖିଲୁ ସେ ଏଇ ଘରେ ତଳେ ଏକ ମସିଣା ପକାଇକି ଶୋଇଛନ୍ତି। ଆମକୁ ବିବେକ ବାଧା ଦେଲା, ତାଙ୍କୁ ଆମେ ଉଠେଇଲୁନୁ। ଆମେ ଅପେକ୍ଷା କଲୁ 20 ମିନିଟ୍ ପାଖାପାଖି। ଆପଣଙ୍କୁ ସ୍ୱାଗତ କରୁଛୁ ମ୍ୟାଡ଼ାମ୍ ଆମ କାର୍ଯ୍ୟକ୍ରମକୁ। ଆପଣ ଯେଉଁ ସାଂସଦ ଭାବରେ ପାର୍ଲାମେଣ୍ଟକୁ ଯାଇଛନ୍ତି ପ୍ରଥମ ଥର ପାଇଁ, ଆପଣଙ୍କର ଅନୁଭୂତି କ'ଣ ରହିଛି?
ଆମର ତ ପ୍ରଥମରୁ ମୁଁ ମାଆମାନଙ୍କର ସେବା କରିଛି। ଆମର ଆସ୍କା ବ୍ଲକର 27 ପଞ୍ଚାୟତର ମାଆମାନଙ୍କୁ ସେବା କରିକିରି, ସେମାନଙ୍କୁ ଶିକ୍ଷିତ କରିକିରି, ଟଙ୍କା ପଇସା କଲେକ୍ସନ୍ କରିକିରି, ବ୍ଲକରେ ସବୁବେଳେ ମିଟିଂ କରିକିରି, ଆମର ଗାଁ ପାଖ ଆଖ ସବୁ ମହିଳା ମାଆମାନଙ୍କୁ ଏକତା କରିକିରି ଏ ପ୍ରକାର ମୁଁ କରିକିରି ଯାଉଥିଲି। ମେଡ଼ିକାଲକି ଯିବି, ଗର୍ଭବତୀ ମାଆମାନଙ୍କୁ ଧରି, ଜଙ୍ଗଲ ସୁରକ୍ଷା କରି, ଗଛ ସବୁ ଲଗାଲଗି କରି ଏ ସଂସ୍ଥାରେ ଯାଇଥିଲି। ମାଆମାନଙ୍କ ଯୋଗୁଁ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ସହଯୋଗରେ ମୁଁ ଆଜି ନବୀନ ନିବାସରୁ ଟିକଟ ପାଇଲି। ଟିକଟ ପାଇକିରି ସବୁ ମା ଭଉଣୀକି ଏକତା କରିକିରି, ପ୍ରଚାର କରିକିରି ଟିକଟ ପାଇଲି। ଟିକଟ ପାଇ ହେଲେ ମଧ୍ୟ ବହୁତ ଭୋଟ ସଂଖ୍ୟାରେ ଆଗକୁ ଗଲି।
ଆଜ୍ଞା, ଆପଣ କେବେ ଭାବିଥିଲେ କି ଏମିତି ରାଜନୀତିକୁ ଦିନେ ଆସିବେ, MP ହେବେ, ଏକାଥରେ MP ହେବେ?
ନାହିଁ, ମୁଁ କେବେ ଭାବିନଥିଲି ମୁଁ MP ହେବି, ମୁଁ ଏ ରାଜନୀତି କରିବି ବୋଲି ମୁଁ କେବେ ମନରେ ଭାବିନଥିଲି।
ହଠାତ୍ କେମିତି ଆପଣଙ୍କୁ ଅଫର୍ ମିଳିଲା? ଆପଣଙ୍କୁ କେମିତି ଆପଣଙ୍କୁ କୁହାଗଲା ଯେ ଆସନ୍ତୁ ଲଢ଼ିବେ? କ'ଣ ପାଇଁ ଆପଣ ଦେଖିକି ବାହାରିଲେ?
ମୁଁ ସବୁ ସେବା କରିକିରି ମୋତେ ବହୁତ ସାର୍ଟିଫିକେଟ୍ ପାଇଥିଲି। ସେ ସାର୍ଟିଫିକେଟ୍ ନବୀନ ବାବୁ କେଉଁଠୁ କେମିତି ଜାଣିଲେ, ମଗେଇକିରି ଆଣିଲେ। ମଗେଇକିରି ଆଣିକିରି ସବୁ ସାର୍ଟିଫିକେଟ୍ ଏକାଠି କରିକିରି ଆକୁ ଗୋଟେ MP ticket ଦିଆଯାଉ ବୋଲି ତାଙ୍କ ଭାବିଥିବେ କ'ଣ, ମୁଁ ସେ କଥା କିଛି ଜାଣିନି।
ଆପଣ କେତେ ମହିଳାମାନଙ୍କୁ ସବୁ ସେଲ୍ଫ ହେଲ୍ପ ଗ୍ରୁପ୍ ଗଠନ କରିଛନ୍ତି?
70 ଲକ୍ଷ ମହିଳା ମାଆମାନଙ୍କୁ ଗ୍ରୁପ୍ କରିକିରି ସେମାନଙ୍କୁ ସବୁ ଆଗକୁ ନେଇକିରି ଏ କର୍ମ କରିକିରି ମୁଁ ଏମିତି ରହିଥିଲି। ଏ ଟିକଟ ସବୁ ମିଳିବ ବୋଲି ମୁଁ ମନରେ କେବେ ଜାଣିନଥିଲି। ମୁଁ ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ କରୁଛି। ମୋତେ 70 ବୟସରେ ଏ ଟିକଟ ଦେବେ ବୋଲି ମୋ ମନରେ ନଥିଲା। ତାଙ୍କୁ ବହୁତ ନମସ୍କାର, ଧନ୍ୟବାଦ। ମୁଁ ଟିକଟ ପାଇକିରି ବହୁତ ଭୋଟରେ ଜିତିଲି। ଜିତିବା ଯୋଗୁଁ ତାଙ୍କୁ ଧନ୍ୟବାଦ ଦେଲି। ମୁଁ ଜିତିକିରି ଦିଲ୍ଲୀ ଗଲି। ଦିଲ୍ଲୀରେ ହେଲେ ଯାହା କିଛି ସମସ୍ତେ ମୋତେ ବହୁତ ଭଲ ପାଇକିରି ଓଡ଼ିଆ ମା ବୋଲିକିରି କହିଲେ। ମୋତେ ପଚାରିଲେ, ଓଡ଼ିଆ ମା କ'ଣ କହୁ, ଓଡ଼ିଆ କହୁ ତ? ଆଉ ହିନ୍ଦୀ ଆସେ ନାହିଁ ମୋତେ। ମୁଁ କହିଲି ଯେ ମୁଁ ଓଡ଼ିଆ କହିବି। ମୁଁ ଓଡ଼ିଶା ମା, ଓଡ଼ିଆ ମା, ଓଡ଼ିଶା ମାଟିରେ ଜନ୍ମ, ମୋର ମାତୃଭାଷା ହେଲା ଓଡ଼ିଆ।
ନାଇଁ, ଆପଣ ଗୋଟେ ଥର ଆପଣ ଲୋକସଭାରୁ ଆସିଲେଣି ପ୍ରଥମ ଥର।
ହଁ।
ଆପଣ ଲୋକସଭାରେ ବି ଭାଷଣ ବି ଦେଇଛନ୍ତି।
ହଁ।
ଆଉ କ'ଣ ବାଚସ୍ପତି ବହୁତ ପ୍ରଶଂସା କଲେ ଆପଣଙ୍କୁ ଯେ 70 ଲକ୍ଷ ମହିଳାକୁ ସେ ସଶକ୍ତକରଣ କରିଛନ୍ତି, ଏଭଳି ମହିଳାଙ୍କୁ ଯେ ପାଇକି ପାର୍ଲାମେଣ୍ଟରେ ବି ଧନ୍ୟ ହୋଇଯାଇଛି। ତେଣୁ ସିଏ ଯେଉଁ ଆପଣଙ୍କୁ କରିକି ପ୍ରଶଂସା କରିକି କହିଲେ, କହିବା ପାଇଁ ଆପଣ ସେତେବେଳେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ତାଙ୍କୁ ବହୁତ ମୁଁ ଧନ୍ୟବାଦ ଦେଲି। ଏ ବୟସର ମା ଏ ଓଡ଼ିଆ ଭାଷା ଶୁଣିକିରି ଆମର ବାଚସ୍ପତି ମହୋଦୟ ବହୁତ ଖୁସି ହେଲେ। ଖୁସି ହେଇ ସମସ୍ତଙ୍କୁ ଏତେ ଲୋକସଭାରେ ମୋର ନାଁ ପ୍ରଶଂସା କରି କହିଲେ। ତାଙ୍କୁ ମୁଁ ବହୁତ ବହୁତ ହେଲେ ଧନ୍ୟବାଦ ଦେଲି।
ଆପଣ ଯେତେବେଳେ କହିଲେ, ଆପଣଙ୍କୁ ଭାଷଣ ଦେଲେ, ଆପଣଙ୍କୁ ସେତେବେଳେ ଟିକେ ଭୟ ଲାଗିଲା କି ନା ଆସେମ୍ବଲି ଭିତରେ, ପାର୍ଲାମେଣ୍ଟ ଭିତରେ ଏ କଥା କହିବା ପାଇଁ?
ମୋତେ ଭୟ ନାହିଁ, କିଛି ନାହିଁ। ଆହୁରି କହିବା ପାଇଁ ମୋର ଖୁସି ଆନନ୍ଦ ସିନା, ମୋତେ ଭୟ ଲାଗିନାହିଁ।
କି ମୁଁ ପାଟି ବନ୍ଦ କରିନି, ଜୋର ପାଟିରେ ଆଗା ସବୁ ଯାହା କିଛି କହିବା କଥା ଆମର ଓଡ଼ିଆ ଭାଷାରେ ମୁଁ ସବୁ କହିଲି।
ଆପଣ କ'ଣ ସେଠି କିଛି ବୁଝିପାରେ? ବାଚସ୍ପତି ଯେଉଁଭଳି ଭାବରେ ଆପଣ ପ୍ରଶଂସା କଲେ, ଯାହା କହିଲେ, ଆପଣ କ'ଣ, ଆପଣ ତ ହିନ୍ଦୀ ଜାଣିନାହାନ୍ତି କହୁଛନ୍ତି, ଇଂରାଜୀ ବି ଜାଣିନାହାନ୍ତି କି ଓଡ଼ିଆ ବ୍ୟତୀତ ଆଉ କିଛି ଜାଣିନାହାନ୍ତି, ଆପଣ କ'ଣ ବୁଝିପାରିଲେ ସବୁ ଜିନିଷ ଯେ?
ଅଳ୍ପ ଅଳ୍ପ ବୁଝୁଥାଇ, ଆଉ ସମସ୍ତେ ମା ମାନେ, ଏମ୍ପି ମାନେ ମୋତେ ବୁଝେଇଲେ, ବାଚସ୍ପତି ଏ ପ୍ରକାର ମା ତନ୍ଦି କହୁଛନ୍ତି, ତମେ ଶୁଣ ବୋଲି କହିଲେ। କହିଲି ବୋଲି ମୁଁ ଜାଣିଲି। ଆଉ ମୁଁ ତ ଓଡ଼ିଆ ମା, ଓଡ଼ିଆ ଭାଷା, ଆଉ ମୁଁ ସେ ଭାଷା ଜାଣିଛି କି ବୁଝିବି ଯେ?
ଆଚ୍ଛା, ଆପଣ ମାନେ ସେତେବେଳକୁ ଆପଣ କେମିତି ଲାଗୁଥିଲା ଯେ ଆପଣ କହିପାରିବେ କି ନ କହିପାରିବେ, ମନରେ କିଛି ସେମିତି ଭାବନା ନଥିଲା?
ସବୁ ଯାହା ହେଲେ କହିଦେବି ବୋଲି ଆଗ ମୋତେ ଲାଗିଲା ସିନା, ଭୟ ଲାଗିନି କି ଏଇଟା କହିପାରିବି ନାହିଁ କି ଏଇଟା ମୋତେ ଆସୁନି ବୋଲି ନାହିଁ। ଯାହା ମୋତେ ଭଗବାନ ସେ ଆମର ମୁଖ୍ୟମନ୍ତ୍ରୀ ସହଯୋଗରେ ସବୁ ସାହସ ପାଇଲି, ସବୁ କ୍ଷେତ୍ରରେ ଆଗୁଆ କରି କରି ଆହୁରି ଆଗକୁ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଯାହା କିଛି ଦିଲ୍ଲୀ ଦରବାରକୁ ଯାଇପାରିଲି। ଏ ମା ମାନେ ଖୁସି ଆନନ୍ଦରେ ଅନେକ ଭୋଟ, ବିପୁଳ ସଂଖ୍ୟାରେ ଭୋଟ ଦେଲେ। ଭୋଟ ଦେଇ ମୁଁ ଜୟଯୁକ୍ତ ତାଙ୍କେ ସେମାନେ କଲେ। ନବୀନ ବାବୁଙ୍କୁ ଆଶୀର୍ବାଦରେ ମୁଁ ଯାହା ଆଗକୁ ଆଗକୁ ଗଲି, ଆହୁରି ମା ମାନେ ବହୁତ ଖୁସି ଆନନ୍ଦ ହେଲେ ଯେ ଆମର ମା ଏମ୍ପି ହେଲେ, ଆହୁରି ଆମମାନଙ୍କୁ ସାହାଯ୍ୟ କରିବେ, ଆମର ମୁଖ୍ୟମନ୍ତ୍ରୀ ଆମକୁ ମହିଳା ମାଆମାନଙ୍କୁ ସାହାଯ୍ୟ ନେବେ, ଆମର ଏମ୍ପି ମା ଆମକୁ ଆଗକୁ ନେବେ, ଆମକୁ ଧରି ଯାହା କିଛି ଆମକୁ କରିପାରିବେ ବୋଲି ଆହୁରି ମା ମାନଙ୍କର ବହୁତ ଖୁସି।
ପାର୍ଲାମେଣ୍ଟରେ ଆପଣ ଯେଉଁ ଭାଷଣ ଦେଲେ, ସେଥିରେ କ'ଣ କ'ଣ ସବୁ ଦାବି ରଖିଥିଲେ? ଆପଣ ପ୍ରଥମ ଥର ପାଇଁ ଭାଷଣ ଦେଲେ।
ପ୍ରଥମ ଥର ପାଇଁ ଯେଉଁ ଭାଷଣ ଦେଲି, ଆମର ମହିଳା ସଶକ୍ତି ମାଆମାନଙ୍କ ପାଇଁ ବହୁତ କୁସ୍ତିନି କହିକିରି ସେମାନଙ୍କୁ 5000 କୋଟି ଟଙ୍କା ଦିଆଯାଇଛି, ତାଙ୍କୁ ଆଗ ପ୍ରଥମରେ 1000 କୋଟି ଟଙ୍କା ଦିଆଯିବା ପାଇଁ, ଆହୁରି 4000 ନବୀନ ବାବୁ 4000 କୋଟି ଆହୁରି ପରେ ଦେବେ। ଅଙ୍ଗନବାଡ଼ିମାନଙ୍କୁ ଅଳ୍ପ ଟଙ୍କା ଦିଆଯାଉଛି, ସେମାନଙ୍କର କଷ୍ଟକୁ କିଛି ମୂଲ୍ୟ ନାହିଁ, କିଛି ଉଚିତ ନୁହେଁ। ସେମାନଙ୍କୁ ଯେ 15,000 ୱାର୍କରକୁ ଦିଆଯାଉ, 12,000 ହେଲ୍ପର ଆଶାମାନଙ୍କୁ ଦିଆଯାଉ ବୋଲି ମୁଁ ସେଇଠି ହେଲେ ଉପସ୍ଥାପନ କଲି।
କେନ୍ଦ୍ର ସହାୟତା ବି ମାଗିଲେ।
କେନ୍ଦ୍ର ସରକାର ପାଖରେ ତାଙ୍କୁ କହିଲି, ଚାଷୀ ଭାଇମାନଙ୍କୁ କହିଲି, ମାଆମାନଙ୍କୁ କହିଲି। ଆମର ମାଆମାନଙ୍କୁ ତ ଆମର ମୁଖ୍ୟମନ୍ତ୍ରୀକୁ ବହୁତ ମୁଁ ଧନ୍ୟବାଦ କରୁଛି, ତାଙ୍କର ବହୁତ ଖୁସି। ଯାହା କିଛି ମୁଁ ଉପସ୍ଥାପନ କଲି ତାହେଲେ ଦେବାକୁ ତାଙ୍କେ ବହୁତ ରାଜି।
ଆଜ୍ଞା।
ଆମର ମୁଖ୍ୟମନ୍ତ୍ରୀ କହିଲେ ଆହୁରି ଆମର ଓଡ଼ିଶାରେ ତମର ମା ନବୀନ ବାବୁ ଦେବେ ମାଆମାନଙ୍କୁ କହିଲେ ମୋତେ, ହସିଲେ। ହଁ, ବୋଇଲେ ଆମର ମୁଖ୍ୟମନ୍ତ୍ରୀ ତ ମା ତମକୁ ସବୁ ସାହାଯ୍ୟ କରିବେ। ମୁଁ କହିଲି ହଁ, ନିଶ୍ଚୟ ସାହାଯ୍ୟ କରୁଛନ୍ତି। କାହିଁକି ଆମର ଗର୍ଭରେ ଛୁଆ ରହିଲାଠୁ ଯେ ମଲା ପର୍ଯ୍ୟନ୍ତ ଆମର ନବୀନ ବାବୁ ସବୁ ସାହାଯ୍ୟ କରିଛନ୍ତି। ମାଆମାନଙ୍କୁ ହେଲେ ବହୁତ ସାହାଯ୍ୟ କଲେ। ମାଆମାନଙ୍କୁ ଯେଉଁ ଟଙ୍କା ଦେଲେ, କିଏ ମାଛ ଚାଷ, କିଏ ଛେଳି ଚାଷ, କିଏ କୁକୁଡ଼ା ଚାଷ, କିଏ ଗାଈ ଚାଷ, ଯିଏ ଯେଉଁ ପ୍ରକାର, କିଏ ବଢ଼ି ପାମ୍ପଡ଼ ଆଚାର, ଯାହାର ମନ ନିତ୍ୟ ଯେଉଁ ଦଳରେ ହେଲା ସେ ତା କରିବା ପାଇଁ ହେଲେ ମୁଁ ସେମାନଙ୍କୁ କହିଲି।
ଆଚ୍ଛା, ଆପଣ ଯେତେବେଳେ ନିର୍ବାଚନରେ ଛିଡ଼ା ହେଲେ, ଆପଣଙ୍କୁ ନବୀନ ବାବୁ ଯେତେବେଳେ ଡାକିଲେ ଟିକେଟ୍ ଦେବା ପାଇଁ, ଆପଣ ଏକଥା ଶୁଣିକି ଆଶ୍ଚର୍ଯ୍ୟ ହେଇଥିଲେ?
ନାଇଁ, ଆଶ୍ଚର୍ଯ୍ୟ ହେଇନି।
ଆପଣ କ'ଣ ଭାବିଥିଲେ ଯେ ହଁ ଟିକେଟ୍ ପାଇବେ ବୋଲି?
ନାଇଁ।
ଆଉ?
କହିଲି କ'ଣ ମୋତେ ଗୋଟେ ସାର୍ଟିଫିକେଟ୍ ଦେବା ପାଇଁ କହିଥିଲେ, ଏମ୍ପି ଟିକଟ କ'ଣ ମୁଖ୍ୟମନ୍ତ୍ରୀ ମୋତେ ଦେବେ ବୋଇଲେ ବୋଲି ମୁଁ ଏମିତି ଭାବିଲି ସିନା, ମୁଁ ଆଶ୍ଚର୍ଯ୍ୟ ହେଇନି। କାହିଁକି ଏ ଟିକଟ ମୋତେ ଦେବେ, ମୁଁ ତ ଏ ରାଜନୀତି କରିପାରିବିନି ଏ ବୟସରେ ବୋଲିକିରି ମୁଁ ମନରେ ଆଗେ ଏମିତି ଭାବିଲି ସିନା, ଆଉ ମୁଁ କିଛି।
ଆପଣ ମନା କରିଥିଲେ କି ନାଇଁ ମୋତେ ଟିକେଟ୍ ଦିଅନ୍ତୁନି, ମୁଁ ରାଜନୀତି କରିବାକୁ ଚାହେଁନି, ମୁଁ ଲୋକସେବା କରିବାକୁ ଚାହେଁ?
କହିଲି।
କହିଲେ?
ହଁ, ମୁଁ ରାଜନୀତି କ'ଣ କରିବି, ମୋତେ ସେବା ଦରକାର, ମୁଁ ଲୋକ ଯେମିତି ମା ମାନଙ୍କୁ ସେବା କରୁଛି ସେ ପ୍ରକାର ମୁଁ ସେବା କରୁଥିବି, ଏ ରାଜନୀତିକି ଯାଇପାରିବିନି ବୋଲି କହିଲି।
ଆଜ୍ଞା, ରାଜନୀତି ତ ବହୁତ ଆପଣ ଦେଖୁଥିବେ କେତେ କଷ୍ଟଦାୟକ, କେମିତି ପରସ୍ପର ବିରୋଧୀରେ ହଣାକଟା ବି ହେଉଛି। ଆପଣ ଗଞ୍ଜାମ ଜିଲ୍ଲାରେ ତ ସହିତ ବହୁତ ଗଣ୍ଡଗୋଳ ହୁଏ ରାଜନୀତି ଇଏରେ, ଆପଣ ସେଥିରେ ପାରିବେ ବୋଲିକି ଆପଣ?
ମୁଁ କହିଲି, ମନା କଲି। ମୁଁ କହିଲି ଏ ରାଜନୀତି ମୁଁ ପାରିବି କି ନାହିଁ, ଲୋକ ସମ୍ପତ୍ତି ସାରୁଛନ୍ତି, ମୁଁ ତ ଗରିବ ମା, ମୁଁ କୋଉଠୁ ସମ୍ପତ୍ତି ଆଣିବି? ଏ ଭୋଟରେ ଠିଆ ହେଇକିରି ରାଜନୀତି ଗଲେ ମୋର ସମ୍ପତ୍ତି ଯୋଉ 2 ଭରଣ କି 3 ଭରଣ ଜମି ଅଛି ସାରିଦେବି, ପିଲାମାନଙ୍କୁ ମୋର କିଛି ମିଳିବନି। ଆମର ମୁଖ୍ୟମନ୍ତ୍ରୀ ଖୁସି ହେଇ ହସିକିରି, ନାଇଁ ନାଇଁ କିଛି ଆପତ୍ତି ନାହିଁ, ସବୁ ସହଯୋଗ ଆମେ କରିବୁ, ତମେ ମା କିଛି ଭୟ କରନ, କିଛି ମୁଣ୍ଡକୁ ନିଅନ, ମନା କରନ, ମୁଁ ଖୁସିରେ ଦଉଛି।
ଆପଣଙ୍କୁ ଯେତେବେଳେ ଦଳ ପକ୍ଷରୁ ବି ପଇସା ଦିଆଯାଇଥିବ, ପୋଷ୍ଟର ଦିଆଯାଇଥିବ, ଗାଡ଼ି ଗାଡ଼ିରେ ବୁଲିବାକୁ ବି ସହଯୋଗ ଦେଇଥିବ, ଆପଣ କ'ଣ ସେଗୁଡ଼ା ସବୁ ହ୍ୟାଣ୍ଡେଲ୍ କରୁଥିଲେ ନା ଆପଣଙ୍କ ପିଲାମାନଙ୍କୁ ସେ ଦାୟିତ୍ୱ ଦେଇକି ଆପଣ କେବଳ ପ୍ରଚାରଟାକୁ ଦେଖୁଥିଲେ?
ପିଲାମାନଙ୍କୁ ଆମର ମୁଖ୍ୟମନ୍ତ୍ରୀ ସବୁ ଦାୟିତ୍ୱ ଦେଇଛନ୍ତି। ମୁଁ କିଛି ଦାୟିତ୍ୱ ମୋ ଆଡ଼େ ଆଣିନାହାନ୍ତି। ପିଲାମାନେ ସବୁ ଆମର ସବୁ ଏମଏଲଙ୍କର ପିଲାମାନେ, ଆମର ହେଲେ ଗାଁର ସେ ଆସ୍କା ଅଞ୍ଚଳର ପିଲାମାନେ ସମସ୍ତେ ଲାଗିକିରି ତାଙ୍କେ ସେ ଭୋଟ ପ୍ରଚାରରେ ଲାଗିଲେ। ପୋଷ୍ଟଲ ଫୋଷ୍ଟଲ ଯାହା କିଛି ବନ୍ଧାବନ୍ଧି ଯାହା ଯେମିତି କଲେ, ମୁଁ ପ୍ରଚାରକୁ ଆଗ ବୁଲିଥାଏ।
କେବଳ ପଇସା ପତ୍ର କିଛି ଧରିନାହାନ୍ତି, କିଛି ଇଏ କରନ୍ତିନି ଆପଣ? ସବୁ ଆପଣ ପିଲାମାନେ, ନବୀନ ବାବୁ ବି ଯାଇଥିଲେ, ଆପଣଙ୍କୁ ବି ନେଇକି ସାଙ୍ଗରେ ବୁଲିଲେ।
ନବୀନ ବାବୁ ହେଲେ ମୋ ସହିତ ବୁଲିଲେ। ଏତେ MP ML ହଉଥାନ୍ତି ଆମର ମୁଖ୍ୟମନ୍ତ୍ରୀ କେବେ କାହାକୁ ହେଲିକପ୍ଟରରେ ନେବାର ମୁଁ ଜାଣିନି। 70 ବର୍ଷ ହେଲାଣି। ମୁଁ ଏ ସମୟରେ ମୋତେ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ବୁଲେଇଲେ, ତାଙ୍କୁ ବହୁତ ବହୁତ ମୁଁ ନମସ୍କାର। ମା ପୁଅ ଭଳି, ଭାଇ ଭଉଣୀ ଭଳି ସୋରଡ଼ା ଗଲୁ, ଧେରାକୋଟ ଗଲୁ, ଆସ୍କା ଗଲୁ, ପୋଲସରା ଗଲୁ, ସବୁ ଗାଁକୁ ମୋତେ ବି ମଧ୍ୟ ତାଙ୍କ ସହିତ ତାଙ୍କେ ଯାହା ଖାଇଲେ ମୋତେ ତାହା ଦେଇକିରି ବୁଲେଇଲେ।
ସେ ଯାହା ଖାଇଲେ ଆପଣ ତାଙ୍କ ସାଙ୍ଗରେ ବି ବୁଲିଲେ, ଖାଇଲେ?
ତାଙ୍କ ସାଙ୍ଗରେ ବୁଲିଲି। ତାଙ୍କେ ଖାଇଲେ, ମୋତେ ଖୁଆଇଲେ।
ଆପଣ ବି ଖୁଆଇଲେ। ଆପଣ ବି କେବେ ଭାବି ନଥିଲେ କେବେ ହେଲିକପ୍ଟର ବସିବେ, ବିମାନରେ ଉଡ଼ିକି ହେଲେ ଯିବେ, ଦିଲ୍ଲୀ ଯିବେ, ସେ କଥା କେବେ?
ନାଇଁ, ସେଟା ଦେଖୁନ ଆଗରୁ ନେଲେ ମୁଖ୍ୟମନ୍ତ୍ରୀ, ଆହୁରି ଦିଲ୍ଲୀ ଗଲି।
ହଁ, ବିମାନରେ ଗଲେ ଦିଲ୍ଲୀ?
ହଁ।
ପ୍ରଥମ ଥର ପାଇଁ ବସିଲେ?
ପ୍ରଥମ ଥର ପାଇଁ।
ଡର ଲାଗିଲା ଆପଣ ବସିବା ପାଇଁ? କିଛି ନାହିଁ?
ଆଗ ଡରିବି ନା ନାହିଁ ବୋଲି ତ ମୁଖ୍ୟମନ୍ତ୍ରୀ ସବୁଆଡ଼େ ବୁଲେଇକି ଦେଖେଇ ଦେଇଛନ୍ତି ଖୁସିରେ, ଆଉ ମୋର ଭୟ ଛଡ଼େଇ ଦେଇଛନ୍ତି, ଆଉ କି ଭୟ କରିବି?
ନାଇଁ, ପ୍ଲେନରେ ବସିଲା ବେଳେ ଜାଣିପାରିଲେ ପୁଣି ଓହ୍ଲେଇବେ, କୋଉଠିକି ଯିବେ, କ'ଣ କରିବେ, ସେଗୁଡ଼ା କି ଆପଣଙ୍କ ସାଙ୍ଗରେ ତ?
ନାତି ଥିଲେ, ଆମର ସୁରଥ ବାବୁ ଥିଲେ, ନୀଳମଣି ବାବୁ ଥିଲେ, ତାଙ୍କ ସହିତ ଗଲି, କିଛି ଅସୁବିଧା ନାହିଁ।
ପାର୍ଲାମେଣ୍ଟ ବି ଦେଖିନଥିବେ କୋଉ ବାଟେ ଯିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ?
ସମସ୍ତେ ନେଲେ, ଯୋଉ ରାସ୍ତାରେ ଯିବା କଥା ଗଲି। ମୁଁ ନିଜେ 2 ଦିନ 3 ଦିନ ଗଲା ପରେ ମୁଁ ନିଜେ ଗଲି ସବୁଆଡ଼େ।
ପ୍ରଥମେ ପ୍ରଥମେ ଅନ୍ୟମାନେ ସାହାଯ୍ୟ କଲେ, ତାପରେ ଆଉ ଅନ୍ୟର ସାହାଯ୍ୟ ଦରକାର ପଡ଼ିଲାନି ଆପଣଙ୍କୁ?
ଅନ୍ୟର ସାହାଯ୍ୟ ପଡ଼ିଲାନି। ମୁଁ ସବୁ ରାସ୍ତାଘାଟ ଯୋଉଠିକି ଯୋଉଠିକି ଯିବାର।
ପାର୍ଲାମେଣ୍ଟରେ କୋଉ ଯୋଉ ସିଟ୍ ଥିବ, ଆସନ ଥିବ ଆପଣଙ୍କ ପାଇଁ, ସେଇଟା କେମିତି ଜାଣିଲେ, କେମିତି ବସିବେ?
ଲେଖା ହେଇଥିଲା।
ଆପଣ ତ ଜାଣିପାରିବେନି, ସେଇଟା ତ ଓଡ଼ିଆରେ ଲେଖା ହେଇନଥିବ।
ପ୍ରମିଳା ବିଷୋୟୀ ବୋଲି ଲେଖା ହେଇଛି।
ଓଡ଼ିଆରେ ଲେଖା ହେଇଥିଲା ସେଟାରେ? ଆପଣ ସେଇଟାକୁ ଦେଖିକି ଯାଇକି ସେଠି ବସିଲେ?
ପ୍ରମିଳା ବିଷୋୟୀ।
ନା ଆପଣ କିଏ ନେଇକି ସେଠି ବସେଇଦେଲା? ସେଠି ସିଧା ଯାଇକି ଜାଣିକି ଜାଣିଥିଲେ କ'ଣ ସେଇ ଏଇ ଜାଗାଟାରେ ଆମର?
ଦେଖି ବୋଇଲେ ତମର 430।
Seat number.
Seat number 430, ପ୍ରମିଳା ବିଷୋୟୀ। ବୋଇଲେ ସେଇଠି ଏଇଠି ବସ। ସେଦିନ ବସେଇଦେଲୁ, ସବୁଦିନ ଗଲେ ସେଇଠି ବସ।
ଆଚ୍ଛା ଆଜ୍ଞା। ଆପଣ ଯେଉଁ ଭାବିଥିଲେ କେବେ ଯେ ମୁଁ ଦିନେ ଏଇ ଯେଉଁ ସ୍ତରରୁ ଆସିକି ଉପରକୁ ଯିବି, ଦିଲ୍ଲୀ ଦରବାରରେ ଦେଶର ଭବିଷ୍ୟତ ନିର୍ଦ୍ଧାରଣ ଯେଉଁଠି ହେଉଛି, ଯେଉଁଠି ଆଇନ ପ୍ରଣୟନ ହେଉଛି ଦେଶ ପାଇଁ, ଯାହାକୁ ନେଇକି ସବୁ ଦେଶ ଚାଲୁଛି, ଯେଉଁ ଆଇନକୁ ନେଇକି, ସେ ଆଇନର ଜଣେ ଭାଗିଦାର ହେବି, ମୋ ମତ ମୁଁ ସେଠି ଉପସ୍ଥାପନ କରିବି, ଏଭଳି ଆସନ ଆପଣଙ୍କୁ ମିଳିଛି, ଏକଥା କେବେ ଆପଣ ଭାବିଥିଲେ?
କେବେ ହେଲେ ମୁଁ ଜାଣିନଥିଲି। ମୁଁ ଜମିବାଡ଼ିରେ ଖଟିକିରି ଚାଷୀ ମା। ବିଲବାଡ଼ିରେ ଖଟୁଥିଲି, ଆସିକିରି ମା ମାନଙ୍କର ସେବା କରୁଥିଲି। 27 ପଞ୍ଚାୟତର ମା ମାନଙ୍କର ବ୍ଲକରେ 3 ବର୍ଷ ସେକ୍ରେଟାରୀ ରହିଲି। ମା ମାନେ ମୋତେ ଛାଡ଼ୁନଥିଲେ। ଆମର CDPO, BDO sir ସମସ୍ତେ କହିଲେ, ମା ଏତେ କାମ କରୁଛନ୍ତି, ହାତରୁ ଆସିକିରି ବ୍ଲକରେ ପହଞ୍ଚୁଛନ୍ତି, ତାଙ୍କୁ କ'ଣ କରିବା ଦେବା ବୋଲି ମୋତେ ଅଙ୍ଗନବାଡ଼ି ଦେଲେ। ମୋତେ ଏଇ ସ୍କୁଲରୁ ଖାଦ୍ୟ ପିଲାମାନଙ୍କୁ ଯୋଗେଇବା ପାଇଁ ଦେଲେ। ସବୁ ଏ କାମ କରିକିରି ମା ମାନଙ୍କର ସେବା କରୁଥିଲି।
ସବୁ ମାନେ ମହିଳାମାନଙ୍କୁ ଉପରକୁ କେମିତି ଉଠେଇବେ, ମହିଳାମାନେ କେମିତି ଆଗକୁ ଆସିବେ, ସେଇଟା ହେଉଛି ଆପଣଙ୍କର ମୁଖ୍ୟ କାମ। ସେଇଟା
ମହିଳାମାନଙ୍କୁ ବୁଝେଇ ବୁଝେଇ ଆଗକୁ ଆଣିଲି। କାହିଁକି ଆଗ ଆମେ ମହିଳାମାନେ ଘର କ'ଣ ପଦାକୁ ବାହାରିବାକୁ ସୁଯୋଗ ପାଉନଥିଲୁ। ହାତ ଓଢ଼ଣା ଦେଇକିରି ବିଲବାଡ଼ିରେ ଯାଇକିରି ଚଷା ଲୋକ ମାଟିରେ ଘାଣ୍ଟି ହେଇକି ଥିଲୁ। ଆମର ଘରେ ଯଦି କାହାର ପୁଅ ବାହାଘର ହେଲା କି କିଏ ମଲା କି ଝିଅ ବାହାଘର ହେଲା, ପଇସାଟି ପାଉନଥିଲୁ। ସେ ପଇସାଟା ପାଇଁ ଘର ବନ୍ଧା ପକେଇବାକୁ ବ୍ୟାଙ୍କକି ଯାଉଥିଲେ ଆମର ସ୍ୱାମୀମାନେ।
ଆଜ୍ଞା ଆଜ୍ଞା
ପୁଅ ସ୍ୱାମୀ ଯାହାର ଯିଏ ଥିଲା।
ହଁ ହଁ
ବ୍ୟାଙ୍କରେ ଘର ବନ୍ଧା ଦେଇକିରି କଂସା ତାଟିଆ ବି ମଧ୍ୟ ସୁନା ରୂପା ବନ୍ଧା ଦେଇକିରି ଆଣିକିରି ପୁଅ ଝିଅ ବାହାଘର ଅସୁବିଧା ଚଳୁଥିଲା।
ହଁ ହଁ
କେତେ ଥର ଗଲେ ମଧ୍ୟ ସେଇଟା ହଉନଥିଲା। ଯାଇ ଯାଇ ମାସେ ଗଲେ 2 ମାସ ବେଳକୁ ଟଙ୍କାଟା ପାଉଥିଲେ ଲୋନ୍ ତଳେ। ଏବେ ଆମେ ମା ମାନେ ସବୁ ଗୋଷ୍ଠୀ ହେଇକିରି ଏକତା ଦଳ କଲୁକିରି ନିଜେ ସଞ୍ଚୟ କଲୁ, ନିଜେ ମା ମାନେ ବ୍ୟାଙ୍କକି ଗଲୁ, ବ୍ଲକକୁ ଗଲୁ, ଟଙ୍କା ପଇସା ବି ଗଣିଲୁ, ପଦାକୁ ଗୋଡ଼ କାଢ଼ି ବାହାରିଲୁ।
ଏକାଠି ହେଇକି।
ବାହାରିକିରି ସବୁ ଯୋଜନା କରି କରି ଆମର ପଇସା ଯାହା କିଛି ପାଣ୍ଠିରୁ ବଞ୍ଚିଲା। ଆଜି ଯଦି ଜଣଙ୍କର ବାହାଘର ହେଲା, ସବୁ ମା ମାନେ ଯେତିକ ପଇସା ଥିବ ତାକୁ ସାହାଯ୍ୟ କରୁ। ସେ ଆସ୍ତେ ଆସ୍ତେ ଆଉ ଥରେ ସୁଝିଦେବ ସେ ଟଙ୍କା ମା ମାନଙ୍କର। ଏମିତି କରି କରି ଆମର ସବୁ ଉପରକୁ ଆଗକୁ ଆଗକୁ ଗଲୁ। ଆଉ କୋ ଭାଇମାନଙ୍କୁ କୋ ବ୍ୟାଙ୍କ ବନ୍ଦ ହେଇଗଲା। ମା ମାନେ ସଂଗଠିତ ହେବା ଯୋଗୁଁ ବ୍ୟାଙ୍କକି ଆଉ ଅଧିକ କେହି ଯାଇପାରିଲୁନି। ଆମେ ନିଜ ଗୋଡ଼ରେ ନିଜେ କରିପାରିଲୁ।
ଆପଣ କେହି ଆଉ ଠକି ପାରିଲେ ଆପଣ ତ ଆପଣ କୁହନ୍ତି ଯେ ଆପଣଙ୍କର ଶିକ୍ଷାଗତ ଜମା ତୃତୀୟ ଶ୍ରେଣୀ।
ନାହିଁ। ହଁ।
ତୃତୀୟ ଶ୍ରେଣୀ ପଢ଼ିଥିବା ଜଣେ ମହିଳା ଏତେ ମହିଳାଙ୍କର ନେତୃତ୍ୱ ନେଇ ବ୍ୟାଙ୍କକୁ ଯାଇ ସେମାନଙ୍କ ଆଗରେ ଦାବି ଉପସ୍ଥାପନ କରି ଲୋକଙ୍କୁ ଇଏ କରି କେମିତି ସମ୍ଭବ ଆପଣ କରିପାରୁଥିଲେ ଏଗୁଡ଼ାକ?
ସବୁ ସବୁ ତ ମା ମାନଙ୍କୁ ଧରିକିରି, କାହିଁକି ଏଇଟା ହେବନି, ଏଇଟା ଆଜି ଏମିତି କରିବା, ସେଇଟା ସେମିତି କରିବା। ବ୍ଲକରେ ହେଲେ ବି ମଧ୍ୟ ମା ମାନଙ୍କୁ ଲୋନ୍ ଦିଅ, ମା ମାନଙ୍କୁ ଲୋନ୍ ଦେଲେ ଆମେ ବିନା ଅଳ୍ପ ସୁଧରେ ଅଳ୍ପ ଅଳ୍ପ ସୁଧି ନେବୁ, କାହିଁକି ଦେବନି ବେଲୁ, ଆମ ନିଜ ଟଙ୍କା ଆମକୁ ଦିଆଯାଉ, ଆମେ ମାସକୁ 40 ଟଙ୍କା ଲେଖେ ବାନ୍ଧୁ। ବ୍ଲକରେ ହେଲେ ବ୍ୟାଙ୍କରେ ବାନ୍ଧୁ, ବ୍ଲକରେ ହେଲେ ଦାବି କରୁ CDPOକୁ, BDOକୁ, ତାଙ୍କେ ଦେବେ ନିଶ୍ଚୟ ଟଙ୍କା ଲୋନ୍। ଆମେ ମାସକୁ ମାସ ସୁଝି ନେବୁ। ଯାହା କିଛି କ୍ଷେତ୍ରରେ ଆମେ ସବୁ ମୁଁ କହିବି ମାଆମାନଙ୍କୁ ଧରି।
ସବୁ ମାନେ ଆଉ ଗୋଟେ ଜିନିଷ ହେଉଛି ଆଜ୍ଞା ଯେ ସମସ୍ତେ ଆପଣଙ୍କ କଥା କାହିଁ, ଆପଣ ତ ସେମିତି ଗୋଟେ ଶିକ୍ଷାଗତ ଯୋଗ୍ୟତା ନଥିଲା ଆପଣଙ୍କ ପାଖରେ କି ସେମିତି ଆପଣ ପରିବାର ଗୋଟେ ବଡ଼ ଧରଣର ଇଏ ନଥିଲା, ଆପଣଙ୍କ କଥା କାହିଁକି ସମସ୍ତେ ମାନୁଥିଲେ? କ'ଣ ଭାବୁଥିଲେ ଆପଣଙ୍କୁ ଯେ ଆପଣଙ୍କ ନେତୃତ୍ୱରେ ସମସ୍ତେ ଯାଉଥିଲେ?
ସବୁ କ୍ଷେତ୍ରରେ ଭଲ କରି କରି ନେଲୁ, ସମସ୍ତେ ମାନିଲେ ଆଜ୍ଞା।
କ'ଣ ସବୁ ଭଲ କଲେ ବୋଲି?
ଭଲ ହେଲେ ସେମାନଙ୍କର ସବୁ ଅସୁବିଧା ମେଣ୍ଟେନାନ୍ସ କଲି। ବ୍ୟାଙ୍କ ବ୍ଲକକୁ ନେଇକିରି ସେମାନଙ୍କୁ କହିକିରି ଲୋନ୍ ବାଡ଼ି ଲେଖା ଲେଖି କରିକିରି ସବୁ ଦିଆ ନିଆ କଲି। CDPO, BDO, ମୁଁ ସବୁ ମୁଁ ସେକ୍ରେଟାରୀ ରହିଲି 3 ବର୍ଷ। ସେମାନଙ୍କୁ ଆଗକୁ ନେଇ ନେଇ ସବୁ ସୁବିଧା ଶିଖେଇ ଶିଖେଇ
ଅଫିସର ମାନେ କେହି ଆପଣଙ୍କୁ ହତାଦର କରନ୍ତିନି ଯେ ଆପଣ ପାଠ ସାଠ ପଢ଼ିନାହାନ୍ତି, କେହି ଇଏ କରିନାହାନ୍ତି, କେହି ଭୂତେଇବାକୁ ଚେଷ୍ଟା କରିନାହାନ୍ତି କି?
ନାହିଁ, ମୋତେ କିଏ ଏତିକ ବର୍ଷ ମୁଁ କାମ କଲି, ମୋତେ କେହି ଅଶାନ୍ତି ନାହିଁ, ସମସ୍ତେ ଖୁସି ଗୌରବ କରିଥିଲେ।
ଆଉ ଗୋଟେ କଥା ଉଠୁଛି ଯେ ଆପଣ ଏତେ ମହିଳାମାନଙ୍କୁ କେଉଁ ଭାବରେ ବୁଝାଉଥିଲେ, କ'ଣ କହି ବୁଝାଉଥିଲେ? ଆପଣ ବହୁତ ଗୀତ ବୋଲିକି ବୁଝାନ୍ତି ବୋଲିକି କିଏ କୁହନ୍ତି ଗୋଟେ?
ସମସ୍ତଙ୍କୁ ଗୀତ କହିକିରି ଡାକିଦେବି, ସମସ୍ତଙ୍କୁ ଢେଗ କହିକିରି ଡାକିଦେବି।
ସେଇଟା କ'ଣ କୁହନ୍ତି ଆମକୁ ଟିକେ?
ମା ମାନେ ନାଇଁ, ଏବେ ଆଉ ଗୀତ ଢେଗ କହିବାର
କହିପାରିବେନି। ଆମେ ସେଇଟା କ'ଣ ସେଇଟା କହୁଥିଲେ, ଏଇଟା ଲୋକଙ୍କୁ କେମିତି ବୁଝାଉଥିଲେ?
ସବୁ ଗୀତ ଢେଗରେ ବୁଝେଇ ବୁଝେଇ ସବୁ ମା ମାନେ ତ ଗୀତ ଢେଗ ଶୁଣିକିରି ପଳେଇ ଆଇବେ, ଘରେ କିଏ ରହିବେନି। ଆଉ ଯେଉଁ ଟାଇମରେ ମିଟିଂ କରିବାକୁ କହିଥିବି, ସମସ୍ତେ ପଳେଇ ଆସିଥିବେ ଖୁସିରେ।
ସେମିତି କେମିତି ଖବର ପାଆନ୍ତି ସମସ୍ତଙ୍କ କ'ଣ?
ମୁଁ କହିଦେବି ଆଜି ମିଟିଂ କରିବା ଏତିକି ଟାଇମକୁ, ସବୁ ମା ମାନେ ଜମା ହେବା ଆମଙ୍କ ଠାଁରେ, ଅଙ୍ଗନବାଡ଼ି ଘରକୁ ଆସ ବୋଇଲେ ଆସିବେ। ଆଉ ଆମର ପଞ୍ଚାୟତରେ ହେଲେ ଯେଉଁ ପୋଷ୍ଟ ପଞ୍ଚାୟତ ଆମର ଅଛି, ସେ ପଞ୍ଚାୟତକୁ ହେଲେ ମା ମାନଙ୍କୁ କହିଦେଲେ ସେମାନେ ଗୋଟେ ଦିନ ରଖିବେ, ବଡ଼ ବଡ଼ ଆଜ୍ଞା ମାନେ ସେଦିନ ମିଟିଂ ରଖିବେ ମୋ ପାଇଁ। ସବୁ ମହିଳା ମା ମାନେ ଜମା ହେବେ ସେଇଠି ମିଟିଂରେ। ଜମା ହେଲେ ସେମାନଙ୍କୁ ଗୀତ ଆକାରରେ ବୁଝେଇବି, କଥା ଆକାରରେ କହିବି, ସେମାନେ ଖୁସି ହେଇକିରି ସବୁ କରତାଳି ମାଧ୍ୟମରେ ସମସ୍ତେ ମୋତେ ସମ୍ମାନ ଦେବେ। ଭାଇମାନେ ଯେତେ ଆମର ବଡ଼ ଲୋକମାନେ ସମସ୍ତେ ମୋତେ ସମ୍ମାନ ଦେବେ। ସମ୍ମାନ ଦେଇକିରି ସଭା ଭାଙ୍ଗୁ।
ଆଜ୍ଞା, ତେବେ ଆପଣ ଯେଉଁ ଭାବୁଛନ୍ତି ଏଇଟା ଆଗକୁ ଆଉ କେତେ ଦିନ ଆପଣ ନେଇପାରିବେ ଆଗକୁ?
ମୁଁ
MP ହେଲା ପରେ ସେଇ କାମ ଆଉ ଆପଣ ତ କରିପାରୁନଥିବେ।
ଏବେ ହେଲେ ସାଂସଦ ଭାବରେ ମୋତେ ଯାହା ମୁଖ୍ୟମନ୍ତ୍ରୀ ଦେଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଏ ଶରୀର ସୁସ୍ଥରେ ରହିବା ପାଇଁ ମୁଁ ଭଗବାନ ଜଗନ୍ନାଥଙ୍କୁ ଡାକୁଛି। ଆମର ମୁଖ୍ୟମନ୍ତ୍ରୀ କେମିତି ସୁସ୍ଥରେ ରହିବେ ବୋଲି ମୁଁ ହେଲେ ଭଗବାନଙ୍କୁ ଡାକୁଛି। ତାଙ୍କେ ଥିଲା ଯାକ, ମୁଁ ଥିଲା ଯାକ, ଆହୁରି ଯାହା କିଛି ଆମର ମୁଖ୍ୟମନ୍ତ୍ରୀ ମୋତେ ସାହାଯ୍ୟ ନେବେ, ସବୁ ମାଆମାନଙ୍କୁ ମୁଁ ସାହାଯ୍ୟ ନେଇ ଆଗକୁ ନେବା ପାଇଁ ମୋର ବହୁତ ଆହୁରି ଖୁସି।
ଆଉ କ'ଣ ଆଗକୁ ଆପଣଙ୍କର ଯେଉଁ ସଂସଦୀୟ କ୍ଷେତ୍ର ରହୁଛି ଆସ୍କା ଲୋକସଭା ଅଞ୍ଚଳ, କ'ଣ କରିବା ପାଇଁ ଆପଣଙ୍କର ଲକ୍ଷ୍ୟ ରଖିଛନ୍ତି?
ଯେଉଁ ରାସ୍ତାଘାଟ ବନ୍ଧ ଗାଡ଼ିଆ ଯାହା କିଛି ହେବ, ସେମାନଙ୍କୁ ସାହାଯ୍ୟ କରିକିରି ସମସ୍ତେ ଏକତା ହେଇକିରି ଶାନ୍ତି ଶୃଙ୍ଖଳାରେ କାମ କଲେ ମୋର ଆହୁରି ଆଗ୍ରହ ଗୌରବ। ତାଙ୍କୁ ଯାହା କିଛି ମୁଁ ସବୁ ସାହାଯ୍ୟ କରିବି, ଏମ୍ଏଲ୍ଏକୁ ଧରିକିରି MP MLA ଯାହା କିଛି ସେ ଆସ୍କା ଅଞ୍ଚଳର କିମ୍ବା ଓଡ଼ିଶାର ସମସ୍ତଙ୍କର ସାହାଯ୍ୟ ନେବା ପାଇଁ ମୋର ବହୁତ ଆଗ୍ରହ ଖୁସି।
ସେଇଠି ଯେଉଁ କଥା କଥାକରେ ସେ ଯେଉଁ ବୋମା ଫୁଟୁଛି, ହଣାକାଟା ଚାଲୁଛି, ସେମାନଙ୍କୁ ସବୁ ଆପଣଙ୍କର, ଆପଣ ନିର୍ବାଚିତ ହେଲା ପରେ ସେମାନଙ୍କ ପ୍ରତି ଆପଣଙ୍କର ବାର୍ତ୍ତା କ'ଣ ରହିବ?
ସେମାନେ ମୋର କିଛି କାହାର ମୋତେ କିଛି ଅଭିଯୋଗ ତାଙ୍କର ନାହିଁ, ଆପତ୍ତି। ଆଉ ମୁଁ ସେତାକୁ ହେଲେ ମୁଁ ଡରିବାର ନାହିଁ। ମୋତେ ଏ ବୟସରେ ମୋତେ କିଏ ବମ୍ବା ଫୁଟେଇବ, କିଏ ମାରିବ, କିଛି ସେ କଥା କିଏ କିଛି ମୁଁ ଭାବିବାକୁ ନାହିଁ।
ମୋତେ ସେମିତି ଅଶୃଙ୍ଖଳାକୁ କିଏ ନେବାକୁ ଚାହିଁବେନି।
ଆପଣଙ୍କ ପରିବାରରେ କ'ଣ ଅଛି? ପରିବାରରେ ଆଉ କିଏ କିଏ ଅଛନ୍ତି? ଆପଣ ପରିବାର
ପରିବାର ବହୁତ ବଡ଼ ପରିବାର। ମୋର ପୁଅ, ବୋହୂ, ନାତି, ନାତୁଣୀ, ଝିଅ, ଜୋଇଁ, ମୋର ସ୍ୱାମୀ ବି ସମସ୍ତେ ଭଲରେ ଅଛନ୍ତି। ମୋର ବଡ଼ ପରିବାର।
ଆପଣ ଏବେ ଘର କାମ କରୁଛନ୍ତି ନା ଏବେ ଆପଣଙ୍କୁ ବହୁତ ସାହାଯ୍ୟ ମିଳିଯାଉଛି?
ନାଇଁ, ମୁଁ ଘର କାମ କରୁନି। ମୁଁ ତ ଇଆଡ଼େ ଦିଲ୍ଲୀରେ ରହିଲି, ଏଠିକି ଆସିଲି, ସମସ୍ତଙ୍କର ସେବା କରିବାକୁ ବୁଲିଲି। ଘର କାମ କ'ଣ କରିବି ଆଉ? ମା ମାନଙ୍କର କଥା ବୁଝୁଛି।
ସେ କାମ ଆଉ କରିପାରୁଛନ୍ତି? ଏମପି ହେଲା ପରେ ବି ମଧ୍ୟ କ'ଣ ଆପଣ ଆଉ ସେଲ୍ଫ ହେଲ୍ପ ଗ୍ରୁପ ମହିଳା ସଂଘ କରୁଛନ୍ତି?
ସବୁ ମା ମାନେ ଆସୁଛନ୍ତି। ମା ମାନଙ୍କୁ ମୁଁ ବୁଝାଉଛି, ଟଙ୍କା ପଇସା ଦିଆହେବ, ଭଲ ଭାବରେ କାମ କର, ତମେ ଯେମିତି ଆଗକୁ ଯିବ ମୁଁ ତମକୁ ଧରି ଆଗକୁ ନେବି, ମୁଁ ତମ ପଛରେ ଅଛି, କିଛି ଡରନା, ସବୁ କାମ କର।
ଅଫିସର ମାନେ ଆପଣଙ୍କୁ ମାନୁଛନ୍ତି, ସବୁ ଇଏ କରୁଛନ୍ତି? କେହି କେତେ ହତାଦର କରୁନାହାନ୍ତି, ପାଠଶାଠ ପଢ଼ିନାହାନ୍ତି କିଛି?
ହତାଦର କେହି କରିନାହାନ୍ତି।
ଆପଣ ଯେଉଁ କମ୍ ଶିକ୍ଷାଗତ ଯୋଗ୍ୟତା, ସେଇଟା ଆପଣଙ୍କର ଏବେ କିଛି ପ୍ରତିବନ୍ଧକ ସୃଷ୍ଟି କରୁନି ଆପଣଙ୍କ କାର୍ଯ୍ୟରେ? କିଛି ନାହିଁ, ସମସ୍ତେ ଆପଣଙ୍କୁ
ସମସ୍ତେ ଭଲ କହୁଛନ୍ତି, କେହି ଖରାପ କହୁନାହାନ୍ତି।
ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା।